ମାନେ ଇଣ୍ଡିଆ ଭିତରେ ଯେତେ ବି ଏକ୍ସପୋ ଅଛି, ସେ ଏକ୍ସପୋ ଗୋଟେ ଛୋଟ ଏରିଆ, ମାନେ ଅତି ମାନେ ଯେତିକି ବି କରିଦେଇକି ଯାଇଛି। ଆଉ କିଛି ନାହିଁ, ପାଲ ଘୋଡ଼େଇକି ରଖାହେଇଛି କର୍ଣ୍ଣପୁର ପ୍ରୋଗ୍ରାମ ପାଇଁ। ଆଉ କିଛି ମୋର ଏବେ ପ୍ରସ୍ତୁତି ସବୁ ସରିଯାଇଛି।
ସବୁ।
ଖାଇବା ଭାଇ ବହୁତ ପ୍ରୋବ୍ଲେମ୍, ଖାଇବା କଥା କୁହନି। ଓ ମାନେ ଘରୁ ଛତୁଆ ନେଇକି ଯାଇଥିଲି ସକାଳ ବେଳାଟା ଛତୁଆ। ମନେ ପଡ଼ୁନି ଗୋଟେ କମ୍ପାନୀ ଯେଉଁଟା ଗୋଟେ ମାନେ ଦେଖିବେ ଫରେନର ଅଦର କଣ୍ଟ୍ରିର ଜଣେ ନାଚୁଥିଲେ, ସେ ଲାଇନଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ସବୁ ସରିଯାଇଛି।
ସବୁ।
ସରିଯାଇଛି।
ତ ଭାଇ, କର୍ଣ୍ଣପୁର ଯେଉଁ ପ୍ରୋଗ୍ରାମ ଯେଉଁ ଲାଗି କେତେ କ'ଣ ପ୍ରେସର ମିଟ ଲାଗିବ?
ପ୍ରେସର ମିଟ୍ କଥାଟା ରହିଲା।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲେ ଆପଣଙ୍କ ପ୍ରିୟ ତପୁ ଭେନ୍। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆମର ରଶ୍ମୀ ଭାଇଙ୍କର ନୂଆ ହୋମ୍ ଟୁର୍ ଭିଡ଼ିଓ। ତ ଆପଣ ଯେମିତି ଜାଣିଥିଲେ ନା, ସିଏ ଏବେ ଚାଇନା ଯାଇଥିଲେ। ତ ସେଇଠୁ କ'ଣ ସାମାନ ଆସିଛି ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆଉ କେମିତି କ'ଣ ନୂଆ ଜିନିଷ ଦେଖିଲେ, ତ ଚାଲନ୍ତୁ ଦେଖିବା। ଆଉ ଏ ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତ ହାଇପ୍ ବି କରିବେ। ତ ରହିଲେ, ତ ନମସ୍କାର, ଜୟ ଜଗନ୍ନାଥ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲେ ଆପଣଙ୍କ ପ୍ରିୟ ତପୁ ଭେନ୍। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଏବେ ଆମ ସାଙ୍ଗରେ ଅଛନ୍ତି ରଶ୍ମୀ ଭାଇ। ତ ରଶ୍ମୀ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, କେମିତି ଅଛନ୍ତି?
ହଁ, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ତ ଭାଇ, ଆପଣ ଚାଇନା ଯାଇଥିଲେ?
ହୁଁ।
ତ ଚାଇନାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ହଁ, ଚାଇନା ତ ୟା ପୂର୍ବରୁ ବି ଥରେ ଯାଇଥିଲି। ତାପରେ ଏବେ ବି ଏଇଥର ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲି। ହଁ, ସେମିତି ଭଲରେ କଟିଲା।
ତ ଭାଇ, ତ ଚାଇନା ଯେଉଁ ଆମେ ଯେଉଁ ଦେଖିଛୁ ପ୍ରାୟ ଅନର ମୁମ୍ବାଇ ଏକ୍ସପୋ ଯେଉଁ ଯାଇଥିଲେ, ତ ଆପଣ କିନ୍ତୁ ଯେଉଁ ଚାଇନା ଏକ୍ସପୋ ଯେଉଁଟା ଆମ ୱାର୍ଲଡ଼ର ସବୁଠୁ ବଡ଼ ଏକ୍ସପୋ କହିବାକୁ ଗଲେ, ତ ଆପଣଙ୍କୁ ଏଇଟା କେମିତି କ'ଣ ଫିଲ୍ ଆସିଥିଲା?
ଦେଖ, ମାନେ ଇଣ୍ଡିଆ ଭିତରେ ଯେତେ ବି ଏକ୍ସପୋ ଅଛି, ସେ ଏକ୍ସପୋ ଗୋଟେ ଛୋଟ ଏରିଆ, ମାନେ ଅତି ମାନେ ଯେତିକି ବି କମ୍ପାନୀ ଆସନ୍ତି ତା ଠାରୁ ଢେର ଅଧିକା। ମାନେ ଆମର ସେଠି ଅଛି 13ଟା ହଲ୍।
ଆଚ୍ଛା, 13ଟା।
ଗୋଟେ ହଲ୍ ଯାହା ତାଠୁ ବି ଛୋଟ ହେବ ଆମର ଏଇ ଇଣ୍ଡିଆ ଭିତରେ ଏକ୍ସପୋ। ତାର 13ଟା ହଲ୍ ରହୁଛି। 13ଟା ହଲ୍ର ଗୋଟିଏ ହଲ୍ ଯେତିକି ଏରିଆ ନେଉଛି, ଆମର ଇଣ୍ଡିଆରେ ଯେଉଁ ଏକ୍ସପୋ ହେଉଛି, ବମ୍ବେ ହେଉ କି ଦିଲ୍ଲୀ ହେଉ, ତାର ମାନେ ସେତିକି ଏରିଆ ଭିତରେ ଗୋଟେ ହଲ୍ଠୁ ଆହୁରି ବି କମ୍ ହେଲା ଭଳିଆ ମୋତେ ଲାଗେ। ଆଉ ତାପରେ ଇଣ୍ଡିଆ ଭିତରେ ଯାହା ଯେତିକି ଦେଖିବାକୁ ମିଳେ, କିନ୍ତୁ ସେଠି ଗଲେ ବହୁତ ପ୍ରକାର ବହୁତ ଭେରାଇଟି ଜିନିଷ ଦେଖିବାକୁ ପାଇଁ ମିଳେ। ତ ଟିକେ ସେଇଟା ହେଉଛି କ'ଣ କି ୱାର୍ଲଡ଼ର ଲାର୍ଜେଷ୍ଟ, ମାନେ ବିଶ୍ୱର ସବୁଠୁ ବଡ଼ ଏକ୍ଜିବିସନ୍ ହେଉଛି ସେଇଟା।
ଆଜ୍ଞା। ତ ଭାଇ, ଆମେ ଇଣ୍ଡିଆରୁ ଦେଖିଛୁ ପ୍ରାୟ ମାନେ ହାଲି ହାଲି 50ରୁ 100 ବ୍ରାଣ୍ଡ ଭିତରେ ମାନେ ଏକ୍ସପୋରେ ଥାଆନ୍ତି, କିନ୍ତୁ ଯେଉଁ ଆମର ଚାଇନା ଏକ୍ସପୋରେ ଅଲ୍ ଟୋଟାଲ୍ ଯେତେ ଯେଉଁ ବ୍ରାଣ୍ଡ ସବୁ ଯେଉଁ ଥାଆନ୍ତି।
ଦେଖ ଭାଇ, ଇଣ୍ଡିଆରେ ଯେତିକି ବି ବ୍ରାଣ୍ଡ ଅଛି, ସବୁ ଚାଇନା।
ସବୁ ଚାଇନା।
ସବୁ ଚାଇନା, ଇଣ୍ଡିଆର କୌଣସି ଜିନିଷ ନାହିଁ। ତାପରେ ସମସ୍ତେ ନିଜ ନିଜ ନାଁ ଦେଇକି ଆଣୁଛନ୍ତି, କିନ୍ତୁ ସବୁ ଜିନିଷ ତିଆରି ହେଉଛି ସେଇ ଚାଇନାରେ।
ଚାଇନା।
ବୁଝିଲା ନାହିଁ? ସବୁ ଜିନିଷ ତିଆରି ହେଉଛି ଚାଇନାରେ। ସେଠି କ'ଣ ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ବାଲା ସବୁ ଲଗେଇଦେବେ। ତେଣୁକରି ସେମିତି କମ୍ପାନୀ, ତାଙ୍କ କମ୍ପାନୀ ଯାହା ଅଛି ଅଛି, କିନ୍ତୁ ବେଶୀ ସବୁ ଯାଆନ୍ତି କ'ଣ କହିଲେ, ବଡ଼ ବଡ଼ ଯେଉଁମାନେ ନିଜ ନିଜ କମ୍ପାନୀ ଇଏ କରନ୍ତି, ସେମାନେ ସେଠିକି ଯାଆନ୍ତି। ନିଜର ମାନୁଫ୍ୟାକ୍ଚରିଂ, ମୋତେ ଏଇଭଳିଆ ସ୍ପିକର୍ ଦରକାର, ମୋତେ ଏଇଭଳିଆ ଲାଇଟ୍ ଦରକାର, ସେ ନିଜ ହିସାବରେ କରିକି ନିଜ ନାଁ ଦେଇକି ଆଣନ୍ତି।
ତ ଭାଇ, ଆମେ ଗୋଟେ ଭିଡ଼ିଓରେ ଦେଖିଥିଲୁ ଆପଣ ବହୁତ ସାରା ଲାଇନାରୀ ହରକା ଆପଣ ଯେଉଁ ଟେଷ୍ଟ କରିଲେ। ତ ଭାଇ, ଏଇ ଯେଉଁ ଆପଣଙ୍କର ସବୁଠୁ ଫେଭରାଇଟ୍ ଯେଉଁ ଲାଇନାରୀ ଏଇ ଯେଉଁ ଚାଇନା ଏକ୍ସପୋରେ କେଉଁଟା ଯେଉଁ ଥିଲା?
ଚାଇନା ଏକ୍ସପୋରେ ମନେ ପଡ଼ୁନି ଗୋଟେ କମ୍ପାନୀ ଯେଉଁଟା ଗୋଟେ ମାନେ ଦେଖିବେ ଫରେନର ଅଦର କଣ୍ଟ୍ରିର ଜଣେ ନାଚୁଥିଲେ, ସେ ଲାଇନର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା।
ତ ଭାଇ, ଏଇ ଯେଉଁ ଲାଇନର୍ଟା କେମିତି କ'ଣ ମାନେ ପରଫମାନ୍ସ ଯେଉଁ ଥିଲା?
ହଁ, ଭଲ ଥିଲା, ଭଲ ଥିଲା, ପରଫମାନ୍ସ ଭଲ ଥିଲା, ଭଲ ଅଛି। କାରଣ ଦେଖନ୍ତୁ, ଆମର ଯେତିକି ବି ୟୁଜ୍ କରୁଛନ୍ତି ସେଇ ଜାଗାରୁ ହିଁ ଆସୁଛି। ତ ସେମାନେ ତ ଯେଉଁଟା ବି ଲଗେଇବେ ବି ସେଇଭଳିଆ ପରଫମାନ୍ସ ରହିବ ନା।
ତ ଭାଇ, ଏଇ ଏକ୍ସପୋଟା କେତେ ଦିନର ଯେଉଁ ଥିଲା?
4 ଦିନ ଥିଲା।
ଆଚ୍ଛା, ତ ଭାଇ, ଗୋଟେ ମଣିଷ ଚାହିଁଲେ ଏଇଟା ଯେଉଁ 4 ଦିନରେ କଭର କରିପାରିବ ଫୁଲ୍ ଡିଟେଲ୍ସ ଯେଉଁ ନେଇକିନା?
4 ଦିନ କଭର କରିପାରିବନି।
4 ଦିନରେ ହେଇପାରିବନି। ତ ଭାଇ, ସାଉଣ୍ଡ ତ ଭାଇ, ଏଇ ଯେଉଁ ଚାଇନା ଯେଉଁ ଏକ୍ସପୋରେ ମାନେ ଆମର ସବ୍ ପାଇଁ କେଉଁ କେଉଁ ମାନେ କ୍ୱାଲିଟିର କ'ଣ ସ୍ପିକର ଯେଉଁ ଥିଲା?
ବହୁତ କମ୍ପାନୀ ଥିଲା ସେଠି। କମ୍ପାନୀ କହିଲେ କିଛି ନାହିଁ। ବୁଝିପାରିଲେ? କମ୍ପାନୀ କହିଲେ କିଛି ନାହିଁ, ସେଠି ସବୁ ମାନୁଫ୍ୟାକ୍ଚର ବସିଛନ୍ତି। ଯିଏ ଯିବ ତା ନିଜ ନାଁରେ ସେ ଆଣିବ। ସେମିତି କମ୍ପାନୀ ବୋଲି କିଛି ନାହିଁ। ଆମର ଇଣ୍ଡିଆରେ ଯେତିକି ବି କମ୍ପାନୀ ଦେଖୁଛନ୍ତି, ସବୁ ଚାଇନାରୁ ଗୋଟେ ଫ୍ୟାକ୍ଟ୍ରିରୁ ଆସୁଛି ଆଉ ନାଁ ଦେଇକି ଆଣୁଛନ୍ତି, ବୁଝିଲା ନାହିଁ?
ଆଚ୍ଛା।
ସେମିତି ସେଠି କମ୍ପାନୀ କହିଲେ ବୋଲି କିଛି ନାହିଁ, ତମେ ଯାହା କହିବ ସେଇ କମ୍ପାନୀ ହିଁ ଆସିବ।
ତ ଭାଇ, ଆମେ ଆପଣଙ୍କର ଗୋଟେ ଭିଡ଼ିଓରେ ଦେଖିଥିଲୁ, ଆପଣ ଲାଇଟ୍ର ସବୁ ଟେଷ୍ଟ କରୁଥିଲେ। ତ ଭାଇ, ଏଠେ ବହୁତ ସାରା ଯେଉଁ ସାର୍ପି ଥିଲା ଆଉ ବହୁତ ଯେଉଁ ପ୍ରକାରର ବି ଯେଉଁ ଲାଇଟ୍ ଯେଉଁ ଥିଲା। ତ ଭାଇ, ଏଇଠି ଯେଉଁ ସାର୍ପିର ଥିଲା, ଆପଣଙ୍କର କେଉଁଟା ମନ ପାଇଥିଲା ଏଇଠୁ ସାର୍ପି ଭିତରୁ? ମାନେ ତ ଆମର ଦେଖିଥିଲୁ ଗୋଟେ ପ୍ରାୟ ସାର୍ପି, ମାନେ ଯାହା ବି ସାର୍ପି ଅଛି, ମାନେ ସବୁ ହିଁ ଯେଉଁ ଥିଲା।
ହଁ, ସାର୍ପି ତ ବହୁତ ଥିଲା। ସବୁ ସାର୍ପି ମାନେ ଦେଖନ୍ତୁ, ସେଇଠୁ ହେଉଛି ସବୁ ତିଆରି। ବୁଝିଲ ନା? ନିଜ ନିଜ ହିସାବରେ ତିଆରି ହେବ। ଆଉ ସାର୍ପି ବି ସେଠି ମାନେ ଆମେ ଯେଉଁଟା ୟୁଜ୍ କରୁଛନ୍ତି, ସେଇଟା ସେଠୁ ହିଁ ଆସୁଛି। ବୁଝିପାରୁଛି? ତେଣୁକରି ସେ କିଛି ନାହିଁ, ଆମର ଯାହା ସେଠି ବି ସେଇଆ।
ତ ଭାଇ, ଆମେ ଆକୁ ଯେଉଁ ସେଇ ଯେଉଁ ସାର୍ପିରୁ ଆମର ଯେଉଁ ନୂଆ ଯେଉଁ ସାଇନ୍ ଯେଉଁ ଥିରିର ନୂଆ ଯେଉଁ ସେଟଅପ୍ ହେବାକୁ ଯାଉଛି, ଗଣେଶ ପୂଜାରେ ଯେଉଁ ଲାଇଟ୍ ବି ଯେଉଁ ଚେଞ୍ଜ ହେବାକୁ ଯାଉଛି, ତ ସେଠି ଭିତରୁ ଆମେ କିଛି ଯେଉଁ ଦେଖିବାକୁ ପାଇବୁ?
ଦେଖ, ସେଠି କ'ଣ ହୁଏ, ମାନେ ଆମେ କିଛି ଗୋଟେ ଜିନିଷ, ଯେମିତି ମୋ ଦୋକାନକୁ ଆସିଲେ, ଭାଇ ସ୍ପିକର ଏଇଥିରୁ ଦୁଇଟା ଦିଅ, ଚାରିଟା ଦିଅ, ଆମେ ଧରିକି ପଳେଇଲେ। ସେଠି ସେଇଭଳିଆ ନାହିଁ। ତମେ ପ୍ରଥମେ ଅର୍ଡ଼ର ଦେବ, ଅର୍ଡ଼ର ଦେଲା ପରେ ଆଡ଼ଭାନ୍ସ ଦେବ, ମାଲ ତୁମର ରେଡ଼ି ହେବା ପାଇଁ ସମୟ ଲାଗିବ। ରେଡ଼ି ହେଇସାରିଲା ପରେ ୱେୟାର ହାଉସ୍ ଆଇବ। ୱେୟାର ହାଉସ୍କୁ ଆସିଲା ପରେ ତାପରେ ତୁମର ସିପ୍ରେ ଲୋଡ଼୍ ହେବ। ତାପରେ ଯାଇକି ଆସିଲା ବେଳକୁ ତୁମକୁ ଦେଢ଼ ମାସ କଥା।
ଦେଢ଼ ମାସ।
ତେଣୁକରି ମୁଁ ଯେତିକି ବି ମାନେ ଅର୍ଡ଼ର ଦେଇକି ଆସିଛି, ତ ଦେଖାଯାଉ, ସେ ଯଦି ଗଣେଶ ପୂଜା ପୂର୍ବରୁ ପହଞ୍ଚି ପାରିବ ତ ଲଗା ହେବ, ନହେଲେ ନାହିଁ, ଏଇ ସାର୍ପିରେ ହିଁ ରହିବ।
ଚାଲିବ। ତ ଭାଇ, ଆକୁ ଆପଣଙ୍କର ପ୍ରୋଗ୍ରାମ, ଆମର ମେନ୍ ପ୍ରୋଗ୍ରାମ କହିଲେ କର୍ଣ୍ଣପୁରର ପ୍ରୋଗ୍ରାମ। ତ ଭାଇ, ଏଇଥରକ ଆମେ ଯାହା ଶୁଣିବାକୁ ପାଉଛୁ, ବହୁତ ମାନେ ଯେଉଁ ଧମାକେଦାର ଯେଉଁ ପ୍ରୋଗ୍ରାମ ହେବାକୁ ଯାଉଛି, ତ କର୍ଣ୍ଣପୁର ପ୍ରୋଗ୍ରାମ ଲାଗି କ'ଣ କେମିତି ଯେଉଁ ରେଡ଼ି ହେଲେଣି?
ଯେତେବେଳେ ଚାଇନା ଗଲି, ତା ପୂର୍ବରୁ କର୍ଣ୍ଣପୁର ପାଇଁ ମୁଁ ସେଟଅପ୍ ରେଡ଼ି କରିଦେଇକି ଯାଇଛି। ଆଉ କିଛି ନାହିଁ, ପାଲ ଘୋଡ଼େଇକି ରଖାହେଇଛି କର୍ଣ୍ଣପୁର ପ୍ରୋଗ୍ରାମ ପାଇଁ। ଆଉ କିଛି ମୋର ଏବେ ପ୍ରସ୍ତୁତି ସବୁ ସରିଯାଇଛି।
ସବୁ
ସରିଯାଇଛି।
ତ ଭାଇ, କର୍ଣ୍ଣପୁର ଯେଉଁ ପ୍ରୋଗ୍ରାମ ଯେଉଁ ଲାଗି କେତେ କ'ଣ ପ୍ରେସର ମିଟ ଲାଗିବ?
ପ୍ରେସର ମିଟ୍ କଥାଟା ରହିଲା, ମାନେ ଟିକେ ସେଇଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି। ମୁଁ ଚାଇନାରୁ 200 ପିସ୍ ପ୍ରେସର ମିଟ୍ ଅର୍ଡ଼ର କରିଥିଲି। ସେଇଟା ହେଉଛି ଏପ୍ରିଲ 15ରେ ମୁଁ ତାକୁ ଆଡ଼ଭାନ୍ସ କଲି। ଆଡ଼ଭାନ୍ସ କଲା ପରେ ସେ 15 ଦିନ ଟାଇମ୍ ନେଲେ। ମେ 1ରେ ୱେୟାର ହାଉସ୍କୁ ମାଲ ଆଇଲା। ସେ ମୋତେ ରିପୋର୍ଟ ଦେଲେ ଯେ ମେ 5 ତାରିଖ ଦିନ ଲୋଡ଼୍ ହେଲା। ଏଠିକି ସେ ମୋତେ ମିନିମମ୍ 45 ଦିନ ଦରକାର। କିନ୍ତୁ ମୋତେ ପହଞ୍ଚି ପାରିବ ନାହିଁ। ସେ ସିପିଂ ଏଜେଣ୍ଟ ଯିଏ ଆମର, ସେ ସେତିକି ଟାଇମ୍ ଭିତରେ ପହଞ୍ଚି ନ ମାନେ ପହଞ୍ଚି ପାରିଲା ଭଳିଆ ମୋତେ କାହିଁ ଲାଗୁନି। ତ ଦେଖିବା କ'ଣ ହେଉଛି, ଆଉ କେତେ ଦିନ ଅଛି ଅପେକ୍ଷା କରିବା, ନହେଲେ ଦେଖିବା କ'ଣ ଗୋଟେ କରିବା ଆଉ।
ତ ଭାଇ, ଆକୁ ଅଧିକା ପ୍ରେସର ବି ଲାଗିବ ନା ନାହିଁ ବି, ତ ସେଥିପାଇଁ ବି କିଛି ଗ୍ୟାରେଣ୍ଟି ଦେଇ ହେଉନି।
ଦେଖ, ସିଆଡ଼େ ମାଲ ଅର୍ଡ଼ର ଦେଇଦେଇଛି, ସିଆଡ଼ୁ ଆସିଛି, ପୁଣି ଏଇନେ ଇଣ୍ଡିଆ ମାର୍କେଟରୁ କିଣିଲେ ପୁଣି ଏକଡ଼େ ପଇସା ଫସେଇବି। ବୁଝିପାରିଲ? ଅବଶ୍ୟ କିଛି ଅସୁବିଧା ନାହିଁ, ଜିନିଷ ଦୋକାନରେ ମୋର ବିକ୍ରି ହେଇଯିବ, କିଛି କଥା, କିନ୍ତୁ ହେଲେ ସେଥିରେ ପଇସା ଫସେଇବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଉ।
ତ ଭାଇ, ଆରଥରକ ଆମେ ଯେଉଁ ଦେଖିଥିଲୁ ଆପଣଙ୍କର ସାଇଣ୍ଟିରେ ଗୋଟେ ୟୁନିକ୍ ଯେଉଁ ଲାଇଟ୍ ଯେଉଁ ଲାଗିଥିଲା, ତ ଏଇଥରକ ଆପଣ ପୁଣି ବି ଯେଉଁ ଚାଇନା ଯେଉଁ ଯାଇଥିଲେ, ତ ଏଇଥରକ ଯେଉଁ ସାଇଣ୍ଟିରେ ସେମିତି କିଛି ୟୁନିକ୍ ଯେଉଁ ଲାଇଟ୍ ଯେଉଁ ଲାଗିବାକୁ ଯେଉଁ ଯାଉଛି?
ୟୁନିକ୍ ଲାଇଟ୍ ବର୍ତ୍ତମାନ ସେମିତି କିଛି ଦେଖିଲା ଭଳିଆ ନାହିଁ।
କିଛି
କିଛି ବାହାରିନି ଦେଖିଲା ଭଳିଆ। ତ ଦେଖିବା କ'ଣ ହେଉଛି, ଯଦି ଆଗକୁ ଆସିବ କିଛି ଦେଖିବି। ଯଦି କିଛି ଆସିଲା ଭଲ। ଆମର ତ ସବୁ ଚାଟର ସବୁ ଯେଉଁଟା ନୂଆ ଅପଡ଼େଟ୍ ହେଉଛି, ଆମ ପାଖକୁ ପଳେଇ ଆସୁଛି। ଯଦି ଭଲ କିଛି ହେବ, ଭଲ କିଛି ଆସିବ, ତାହେଲେ ଦେଖିବା, ବାଇ ଏୟାରରେ ମଗେଇଦେବା, ସେ 10-15 ଦିନ ଭିତରେ ପହଞ୍ଚିଯିବ। ଦେଖିବା କ'ଣ ହେଉଛି। କିଛି ତ ନୂଆ ବର୍ତ୍ତମାନ ସୁଦ୍ଧା ଆସିନି, ଆସିଲେ ଦେଖିବା।
ତ ଭାଇ, ଏବେ ଆମର ଓଡ଼ିଶା ସାଉଣ୍ଡ ଲାଇନ୍ରେ ଗୋଟେ ଯେଉଁ ଲାଇଟ୍ ବହୁତ ଆମର ଭାଇରାଲ୍ ହେଉଛି ନା, ଯେଉଁ ସ୍ନେକ୍ ବାର୍। ତ ଭାଇ, ଆପଣ ଯେଉଁ ଚାଇନା ଯେଉଁ ଯାଇଥିଲେ, ତ ଏଇଟା ତ ଲାଇଟ୍ର ତ କଟା ଘର କହିଲେ ବି ତ ଚଳେ। ତ ଏଇଠି ଆପଣ କେତେ କ'ଣ ଭେରାଇଟିର ଯେଉଁ ସ୍ନେକ୍ ବାର୍ ଯେଉଁ ଦେଖିଥିଲେ?
ଅଛି, ବହୁତ ଭେରାଇଟି ଅଛି, ତିନି ଚାରିଟା ଭେରାଇଟି ଅଛି।
ତ ଭାଇ, ଆପଣଙ୍କର ଯେଉଁ ସାଇଣ୍ଟିରେ ଯେଉଁ ଏଇ ଯେଉଁ ସ୍ନେକ୍ ନାଇଟ୍ ଯେଉଁ ଲାଗିବାର କିଛି ଅଛି?
ଚାନ୍ସ ନାହିଁ, ଲଗେଇବାର ଚାନ୍ସ ନାହିଁ, ମୁଁ ଲଗେଇବିନି।
ଲଗେଇବେନି। ତ ଭାଇ, ଆପଣ ଯେଉଁ ଚାଇନା ଯେଉଁ ଯାଇଥିଲେ, ଯେଉଁ କେତେ ଦିନ କ'ଣ ଯେଉଁ ସେଇଠି ଯେଉଁ ରହିଥିଲେ?
ଚାଇନା ଯାଇଥିଲି 26 ତାରିଖ, 26 ତାରିଖ ଆସିଲି 12 ତାରିଖ, ମାନେ 16 ଦିନ ଭଳିଆ ଯିବ।
ଆଚ୍ଛା, 16 ଦିନ। ତ ଭାଇ, 16 ଦିନ କିଛି କମ୍ ଦିନ ନାହିଁ। ତ ସେଥିରେ ଆପଣଙ୍କର ଖାଇବା ଆଉ ଯେଉଁ ରହିବା ସୁବିଧା କେମିତି କ'ଣ ଥିଲା?
ଖାଇବା ଭାଇ ବହୁତ ପ୍ରୋବ୍ଲେମ୍, ଖାଇବା କଥା କୁହନି। ମାନେ ଘରୁ ଛତୁଆ ନେଇକି ଯାଇଥିଲି, ସକାଳ ବେଳାଟା ଛତୁଆ। ଆଉ ବେଳାରେ ତ ସବୁ ବୁଲାବୁଲି ଇଆଡ଼େ ସିଆଡ଼େ ହେବ, ସେଇ KFC କିମ୍ବା ମ୍ୟାକଡୋନାଲ୍ଡ ସାଇଡ଼୍ର ପିଜା କିମ୍ବା ବର୍ଗର ଯାହା ମିଳେ ଖାଇଦିଏ। ଆଉ ରାତି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବାକୁ ପଡ଼େ।
ଇଣ୍ଡିଆନ୍।
ଆଉ ରେଟ୍ ବହୁତ ଅଧିକା, ମାନେ ଗୋଟେ ମିଲ୍ ଆମେ ଖାଇବା 1250 ଟଙ୍କା।
ମାନେ ଗୋଟେ ମିଲ୍ ମାନେ ଆମ ଓଡ଼ିଶାରେ 1250 ଟଙ୍କାରେ ମାସ ସାରା ଖାଇବେ।
ସେଇଭଳିଆ ଆଉ।
ତ ଭାଇ, ତ ଏଇ ଯେଉଁ କୋଶ୍ଚିନ୍ଟା ପଚାରୁଛି, ତ କେଉଁ ଭାଇମାନେ ବି ତ ରାଗିବେନି, ମାନେ କେଉଁ ସାଉଣ୍ଡ ଓନର୍ ମାନେ ବି ତ ରାଗିବେନି। ତ ଭାଇ, ମୁଁ ସାଉଣ୍ଡ ଲାଇନ୍ରେ ମୁଁ ମୋ ଏକ୍ସପିରିଏନ୍ସ କହୁଛି। ମୁଁ ସାଉଣ୍ଡ ଲାଇନ୍ରେ ମିନିମମ୍ ସାଉଣ୍ଡ ଶୁଣିବାଠୁ ଦେଖିବାଠୁ ୟୁଟ୍ୟୁବ୍ ଲାଇନ୍ ପର୍ଯ୍ୟନ୍ତ 5 ବର୍ଷ ପ୍ଲସ୍ ହେଇଗଲାଣି। ଆଗରୁ ମୁଁ କ୍ୱାଲିଟି ଆମର ଲାଇନ୍ରେ କହିଲେ ମୁଁ ଶୁଣିଥିଲି ଆମର ଯେଉଁଟା ଆସୁଛି ଯେଉଁ ପବ୍ର GL 12 ଯେଉଁ ଲାଇନ୍ରେ। କିନ୍ତୁ ଏବେ ଯେଉଁ ଆପଣଙ୍କର ଯେଉଁ ଲଗେଇଛନ୍ତି, ଯେଉଁ ଆପଣଙ୍କ ଯେଉଁ ସାଇନ୍ 3Dରେ RDS audio ଯେଉଁ ଲାଇନାରୀ, ସେ ମାନେ ଯେଉଁ ଲାଇନାରୀରୁ କିଛିଟା ବେଟର୍ ଶୁଭୁଛି ଆଉ ବେଟର୍ କ୍ୱାଲିଟି ବି ରହୁଛି। ତ ସେଥି ବିଷୟରେ ଆପଣ କ'ଣ କହିବେ?
ଯେଉଁ ଲାଇନର ବେଟର୍ ସାଉଣ୍ଡ ଆପଣ ଶୁଣୁଛନ୍ତି, ସେଇଟା ହେଉଛି ମୋର ଚାଇନା ଯିବାର ଫଳ। ତ ଲାଇନାରୀଟା ଦେଖନ୍ତୁ, ପପ୍ ଲାଇନର ବେଟର୍ ଥିଲା, ବଢ଼ିଆ, ଭଲ, କିଛି ଅସୁବିଧା ନାହିଁ, ଭଲ। ତ ମୁଁ କ'ଣ କଲି ଯେ ଯଦି ମୁଁ ପପ୍ କିଣିବି, ଯାଇକିରି ପପ୍ କିଣିକିରି ଆଣି ପକେଇବି, ଲଗେଇଦେବି, ପପ୍ ବାଲା କହିବି ସେଟିଂ କରିଦେବ। ମୋର କିଛି ବାହାଦୁରୀ ନାହିଁ, କିଛି ଇଏ ନାହିଁ, ସମସ୍ତେ ଆଣିକି ଲଗାଉଛନ୍ତି। ମୁଁ ସେଇଟା ମାଇଣ୍ଡରେ ପୁରେଇଲି, ମୋତେ ଏମିତି କରିବାର ଅଛି, ହୁଏତ ତାଠୁ ଅଧିକା ନ ହେଇପାରେ, ତା ସାଙ୍ଗରେ ସମାନ ହେଇପାରିବ। ତ ମୋ ଦିମାଗ ଲଗେଇଲି ଯେ କ'ଣ କରିବି। ତ ତାର ଯେଉଁ ସ୍ପିକର ମେନ୍ ହେଉଛି, ତାର ଯେଉଁ ସ୍ପିକର ଧର HF, ଏଇ ଜିନିଷଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାହିଁ? ତ ଖୋଳା ତ କ୍ୟାବିନେଟ୍ ତ ସେ ବନେଇଦେବେ, ମୁଁ ବନେଇଦେବି, କପି କରିଦେବି, ସବୁ କିଛି ବଡ଼ କଥା ନୁହେଁ। ମେନ୍ ହେଉଛି ତା ସ୍ପିକର। ତ ମୁଁ ଦିଲ୍ଲୀରେ ଖୋଜିଲି, ମିଳିଲାନି। ବମ୍ବେରୁ ଆଣିଲି। ବମ୍ବେରୁ ଆଣିଲା ପରେ କିଛିଟା ହେଲା, ତାପରେ କିନ୍ତୁ ମୋତେ ସାଟିସ୍ଫାଏଡ଼୍ ଲାଗିଲାନି। ତାପରେ ଆରଥର ଯେଉଁ ଚାଇନା ଯାଇଥିଲି, ସେଠୁ ତାର ସ୍ପିକର HF ଯେଉଁ ଆସିଲା, ତାପରେ ରେଡ଼ି ହେଇଗଲା। ତ ତେଣୁକରି ପୁଣି ତାପରେ ପୁଣି ଆଉ ଗୋଟେ କମ୍ପାନୀର ପାଇଲି, ପୁଣି ଆଉ ଗୋଟେ ସ୍ପିକର ଆଣିଲି ଚେକ୍ କରିବା ପାଇଁ, ସେ ଦେଖିଲେ ଆହୁରି ବଢ଼ିଆ। ଏଇଟା ତାପରେ ପୁଣି ଆଉ ଗୋଟେ, ମାନେ ଏଇଟା ଥାର୍ଡ଼, ତିନି ଥରରେ, ତିନି ଥର ମିଳି ସ୍ପିକର ମୁଁ ମଗେଇଲା ପରେ ଯାଇକିରି ମୋତେ ଏଇଟା ପୁରା ବେଟର୍ ମିଳିଛି ସବୁ।
ନାହିଁ, ଆମେ ବି ଶୁଣିଛୁ, ମାନେ ଆଗ ଯେମିତି ଆପଣଙ୍କର ଯେଉଁ ଲାଇନାରୀ ପରଫମାନ୍ସ ଥିଲା, ସେଇଠୁ 100% ବେଟର୍ ମିଳିଛି।
ଅଧିକା ଅଛି। ଅଧିକା ଅଛି।
ତ ଭାଇ, ଏଇ ଚାଇନାର ମୋର ଏବେ ଗୋଟେ କଥା ମନେ ପଡ଼ିଲା ଆପଣଙ୍କର। ମୁଁ ଏଇ ଯେଉଁ ଚାଇନାର ଗୋଟେ ଯେଉଁ ଆପଣଙ୍କର ଲାଇନାରୀ ଯେଉଁ ଟେଷ୍ଟ ହେଉଥିଲା, ସେଥିରେ ମୁଁ ଗୋଟେ ଭିଡ଼ିଓରେ ଆମେ ଯେଉଁ ଛାଡ଼ିଥିଲୁ ନା, ଏଇଟାରେ କିଛିଟା ଲୋକ କହିଲେ ନା ଚାଇନା ମାଲ ଗ୍ୟାରେଣ୍ଟି ନାହିଁ, ୱାରେଣ୍ଟି ନାହିଁ, ସବୁଠୁ ବେକାର ମାଲ, ଚାଇନା ଯାଇକିନା କିଛି ତ ଲାଭ ନାହିଁ। ତ ସେଥି ବିଷୟରେ ଆପଣ କ'ଣ କହିବେ?
ଚାଇନା ଯାଇକି ଲାଭ ନାହିଁ ସେଇଟା ମୁଁ ଜାଣିଛି। ଚାଇନା ଯାଇକି କେତେ ଲାଭ ମୁଁ ପାଇଛି ନ ପାଇଛି ମୁଁ ଯାଇଛି ଜାଣିଛି। ଆଉ ଚାଇନା ମାଲ ଦରିଆ ଡାଲ ଯିଏ ବି କହିଲେ କି ଚାଇନା ଧତରା ଜିନିଷ, ଯେଉଁ ଭାଇ ବି କହିଲେ, ତ ମୁଁ ତ ଚାଇନାରୁ ଏଇଟା କିଣୁଛି ଇଏ ବୋଲି ମୁଁ ଭିଡ଼ିଓ ଦେଖେଇ ନଥିଲି। ମୁଁ ଭିଡ଼ିଓ ଦେଖେଇଛି ଏଇଟା ଏଇଆ ମିଳୁଛି ଏଇଆ। ତ ଯେଉଁ ଭାଇ କହିଲେ ସେ ନିହାତି ମୋ ହେଟର୍ସ ହେଇଥିବେ, ମୋ ଅପୋଜିଟ୍ ପାର୍ଟି ହେଇଥିବେ। ତ ସେ କୌଣସି ନା କୌଣସି ଗୋଟେ ସାଉଣ୍ଡର ସପୋର୍ଟର ହେଇଥିବେ। ତ ଆଉ ଗୋଟେ କଥା, ସେଇ ଭାଇକି ବି ମୁଁ ଧନ୍ୟବାଦ ଦେବି ଯେ ମୋ ଭିଡ଼ିଓଟା ଦେଖୁଛନ୍ତି। ମୋ ଭିଡ଼ିଓଟା ଦେଖୁଛନ୍ତି, ସେଇଠି ଭାଇକୁ ମୁଁ ଧନ୍ୟବାଦ ଦେବି। ଆଉ ସେଇ ଭାଇ ଯେଉଁ ସାଉଣ୍ଡ ହେଲେ ସପୋର୍ଟର ହେଇଥିବେ, ମୁଁ ସେଇ ଭାଇକି ଅନୁରୋଧ କରିବି, ଭାଇ ଆପଣଙ୍କ ମନରେ ଅଛି ଚାଇନା ଧତରା ଜିନିଷ, ଭଲ ଜିନିଷ ନୁହଁ, ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ, ଆପଣ ଯେଉଁ ସାଉଣ୍ଡ ଆପଣଙ୍କର ସପୋର୍ଟେଡ଼ ଯେଉଁ ସାଉଣ୍ଡ ଆପଣ ଯାହାକୁ ସପୋର୍ଟ କରୁଛନ୍ତି, ଆପଣଙ୍କର ଆପଣ ଯେଉଁ ସାଉଣ୍ଡର ଫ୍ୟାନ୍, ତାଙ୍କୁ ଟିକେ ପଚାରିବେ, ଭାଇ ଆପଣ ଯେଉଁ ସବୁ ଜିନିଷ ଲଗେଇଛନ୍ତି ମେଡ଼୍ ଇନ୍ କେଉଁଠିକାର ସେ? ଆପଣ ସେଇଟା ଇଣ୍ଡିଆ ତିଆରି ନା ଆପଣଙ୍କ ଘରେ ତିଆରି ନା ଚାଇନା ତିଆରି? ସେତିକି କରିସାରିଲା ପରେ ତାପରେ ଆପଣ କମେଣ୍ଟ ଦିଅନ୍ତୁ। ତେଣୁକରି ଆମେ ଯାହା ବି ୟୁଜ୍ କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଆଇଟମ୍, ଚାଇନା ବିନା ସବୁ ଅଧୁରା। ଯଦି ବି ଇଣ୍ଡିଆନ୍ ଆମ୍ପ୍ଲିଫାୟାର ତିଆରି ହେଉଛି, ସେ ଡିଜେ ପାଇଁ ସକ୍ସେସ୍ ନୁହଁ। ଯଦି ବି କେହି ଇଣ୍ଡିଆନ୍ ଆମ୍ପ୍ଲିଫାୟାର ୟୁଜ୍ କରୁଛନ୍ତି, ତାର ସବୁ କମ୍ପୋନେଣ୍ଟ ସବୁ ମେଡ଼୍ ଇନ୍ ଚାଇନା।
ଆଚ୍ଛା, ମେଡ୍ ଇନ୍ ଚାଇନା।
ଚାଇନା, ଚାଇନା ବିନା ଅଧୁରା। ତେଣୁକରି ଆମେ ସମସ୍ତେ ଯେତିକି ବି କମ୍ପାନୀ ଲଗାଉଛନ୍ତି, ଆମେ ସବୁ ହେଉଛି ଚାଇନା। ତେଣୁକରି ଭାଇମାନେ ଏଇ କଥାଟା ଟିକେ ମୁଣ୍ଡରେ ରଖିଥିବେ ଆଉ ମୂର୍ଖାମିଙ୍କ ଭଳିଆ କମେଣ୍ଟ ଦେବେ ନାହିଁ।
ଆଚ୍ଛା, ତ ଭାଇ ଯେଉଁ ଏବେ ଆପଣ ଚାଇନା ଆସିଲେ, ଆର ବର୍ଷ ବି ଯାଇଥିଲେ, ଆର ବର୍ଷର ମୋ ଏକ୍ସପିରିଏନ୍ସ ଭଲ ଥିଲା ନା ଏଇ ବର୍ଷର ଏକ୍ସପିରିଏନ୍ସ ଭଲ ଥିଲା?
ଆର ବର୍ଷ ନୂଆକି ଯାଇଥିଲି, କିଛି ଜାଣିନଥିଲି। ତାପରେ ନୂଆକି ଯାଇଥିଲି, ଯାହା ଯେମିତି ଅଭିଜ୍ଞତା ହେଇଥିଲା, ଏଥର ଆଉ ଟିକେ ଯିବା ପାଇଁ ମୋତେ ସହଜ ହେଲା। ତ ଆରଥର ଅଳ୍ପ ଦିନ ରହିଥିଲି, ଏଥର ଟିକେ ଅଧିକା ଦିନ ରହିଲି। ତ ଆଉ ଟିକେ ମୁଁ ଅଧିକା ଅଧିକା ଜାଗା ଦେଖିଲି, ଭଲ ଭଲ ଫ୍ୟାକ୍ଟ୍ରି ଦେଖିଲି। ଏଇଥର ଟିକେ ଅଧିକା ରହିଲା।
ତ ଭାଇ, ଆପଣ ଆର ବର୍ଷ ବି ଯିବାର ପ୍ଲାନିଂ କିଛି କରିଛୁ ସାରିଲେଣି?
ମୁଁ ସବୁ ବର୍ଷ ଯିବି।
ମାନେ
ପ୍ରତିବର୍ଷ ଚାଇନା ଯିବାର।
ମାନେ ସିଓର?
ସିଓର।
ଆଚ୍ଛା, ତ ଭାଇ ଆପଣଙ୍କର ଗଣେଶ ପୂଜାରେ କେତେ କ'ଣ ପ୍ରୋଗ୍ରାମ ହେଲାଣି?
ବର୍ତ୍ତମାନ ସୁଦ୍ଧା ଗଣେଶ ପୂଜାରେ ମୋର 12ଟି ପ୍ରୋଗ୍ରାମ ହେଇଛି।
12ଟି ପ୍ରୋଗ୍ରାମ।
ଆଉ ମୋର ତ ପ୍ରତିବର୍ଷ ଜାଣିଛ, ଗଣେଶ ପୂଜାରେ ମୋର 15ଟା ଭଳିଆ ପ୍ରୋଗ୍ରାମ ହୁଏ। ଏଇ ବର୍ଷ ଟିକେ ଅଧିକା ହେବ ଲାଗୁଛି ଆଉ।
ଆଚ୍ଛା, ତ ଭାଇ ଏଥରକ ଆପଣ ଯେଉଁ ଚାଇନାରୁ ଯାଇଥିଲେ, ଆପଣ ତ ଯେଉଁ ସବୁ ଫର୍ ବି ତ କିଛିଟା ବି ମାନେ ଯେଉଁ ଦେଖି ଥିବେ, ତ ଆପଣଙ୍କର ଏଇଥରକ ଗଣେଶ ପୂଜାକୁ କିଛିଟା ତ ନୂଆ ବେସ୍ ଯେଉଁ ଲାଗିବାର ଅଛି?
ଦେଖ, ବେସ୍ ବର୍ତ୍ତମାନ ନୂଆ ଲାଗିକି ଥୁଆ ହେଇଛି। ବେସ୍ ବର୍ତ୍ତମାନ ସବୁ ଯାକ ନୂଆ ଲାଗିଛି, ଆପଣ ନିଜେ ଦେଖିଥିବେ ୟା ପୂର୍ବ ଇଏରେ। ବେସ୍କୁ ଲାଇନାରୀ ପୁରା ନୂଆ ରେଡ଼ି ହେଇକି ପୁରା ରଖା ହେଇଛି।
ରଖା ହେଇଛି।
ଯେଉଁଟାକି କର୍ଣ୍ଣପୁର ପ୍ରୋଗ୍ରାମ ପାଇଁ ମୁଁ ରେଡ଼ି କଲି, ତାପରେ ଗଲି ଚାଇନା। ତ ତେଣୁକରି ସେଇଟା ଗଣେଶ ପୂଜା ପର୍ଯ୍ୟନ୍ତ ରହିବ, କାରଣ ସବୁ ଯାକ ନୂଆ ପଡ଼ିଛି।
ଆଚ୍ଛା, ସବୁ ଯାକ
ନୂଆ ପଡ଼ିଛି, ସେଇଟା ଗଣେଶ ପୂଜା ଯାକ ରହିବ। ଯାହା ପ୍ରେସର ମିଳେ କେତେ ଆଡ଼ ହବ ହବ, ନହେଲେ ସେଇ ଯେଉଁ କନସେପ୍ଟଟା ଅଛି, ସେଇ କନସେପ୍ଟଟା ଗଣେଶ ପୂଜା ଯାକ ରହିବ।
ତ ଭାଇ, ପ୍ରେସର ମିଡ଼ି ଯେଉଁ ଏବେ ବି ମାନେ ପ୍ରେସର ମିଡ଼ି ଜମାନା, ତ ଏବେ ବି ବହୁତ ସାଉଣ୍ଡ ଭାଇ ମାନେ ବି ମାନେ ଯେଉଁ ଲଗାଉଛନ୍ତି, ମାନେ ଆମର 650 ୱାଟ ଯେଉଁ ସେ ମୋ ଯେଉଁ ପ୍ରେସର ମିଡ଼ି, ତ ଆପଣଙ୍କର ସେମିତି କିଛି ଯେଉଁ ପ୍ଲାନିଂ ଅଛି?
କ'ଣ?
ମାନେ ଆଉ ଟିକେ ଅଧିକା ୱାଟେଜର ଲଗାଇବା ପାଇଁ।
ମୁଁ ଲଗେଇବି ସେଇ 400 ୱାଟ।
ଏଇ 400 ୱାଟ। ଆଚ୍ଛା ଭାଇ, ଆପଣ ଜଣେ ମାନେ ଯେଉଁ ସାଉଣ୍ଡର ହୋଲସେଲର, ଆପଣ 400 ୱାଟ ଆଉ 650 ୱାଟ ଭିତରେ ଫରକ କ'ଣ?
ଦେଖ, ସାଇଡ଼ରେ ଆମେ ଯଦି 650 ୱାଟ ଲଗେଇବା, ଓଜନ ବହୁତ।
ଓଜନ, ହଁ।
ବୁଝିପାରିଲେ ନାହିଁ? ୱେଟ୍ ବହୁତ, ପିଲା ବୁହାବୁହି ପାଇଁ ଏକରେ। ସେକେଣ୍ଡ କାରଣ ହେଉଛି ତା କଏଲଟା ଆଉ ଟିକେ ବଡ଼। ସେ କଏଲଟା ମିଳିବାଟା ଟିକେ ମୁସ୍କିଲ ଆଉ ରେଟ୍ ବି ଅଧିକା।
ତାପରେ ଥାର୍ଡ଼ କଥା ହେଉଛି, ପ୍ରେସର ମିଲ୍ଟର କଷ୍ଟ ବହୁତ ଅଧିକା, ୟା ଡବଲ୍ ରେଟ୍ କହିଲେ ଚଳେ। ବୁଝିଲେ? ତେଣୁକରି ସେଇ ଜିନିଷଟା ଲଗେଇଲା ମାନେ ସବୁଆଡ଼ୁ ଅସୁବିଧା। ଧର ଆମର 400 ୱାଟ୍ଟା କଟିଗଲେ ସାଙ୍ଗେ ସାଙ୍ଗେ କଏଲ୍ଟା ଲଗେଇଦେବା, କିନ୍ତୁ ତା କଏଲ୍ ସବୁ ଜାଗାରେ ମିଳିବନି, ବଡ଼ କଏଲ୍ଟା ଟିକେ। ମୁଁ ସେଇ ଜିନିଷ ମୁଁ ଲଗେଇବିନି, ମୋର 400 ୱାଟ୍ ଠିକ୍ ଅଛି।
ତ ଭାଇ, ଆପଣ ଚାଇନା ଯେମିତି ଯେଉଁ ଯାଇଥିଲେ, ତ ସେଇଠୁ କ'ଣ ଯେଉଁ ସାଇଣ୍ଟିଫିକ୍ ପାଇଁ ଆଉ ଯେଉଁ ସାଇଣ୍ଟିଫିକ୍ ଯେଉଁ ଷ୍ଟୋର୍ ପାଇଁ କ'ଣ ଯେଉଁ ନୂଆ ଯେଉଁ ସାମାନ ଆସୁଛି?
ଦେଖ, ସେଠି ତ ମୁଁ ଅର୍ଡ଼ର କରିକି ଆସିଛି ଡିଜେ ଆମ୍ପ୍ଲିଫାୟାର ସବ୍ ଉଫର ପାଇଁ ଆଉ ଫୋର୍ ଚ୍ୟାନେଲ୍ ଲାଇନାରୀ ପାଇଁ ସ୍ପିକର, ସବ୍ ଉଫର ସ୍ପିକର ଆଉ ଲାଇନାରୀ ସ୍ପିକର ଆଉ HF ସବୁ। ଆଉ ପ୍ରେସର ମିଲ୍ଟ ତ ଅଲରେଡ଼ି ଲୋଡ଼୍ ହେଇଛି, ସେ କେବେ ପହଞ୍ଚିବ ଠିକ୍ ନାହିଁ। ଲୋଡ଼୍ ହେଇଛି ଆଉ ଏତିକି ଜିନିଷ ଲୋଡ଼୍ ହେଇଛି, ଅର୍ଡ଼ର ହେଇକି ଆସିଛି। ଆଉ ସାର୍ପି ଲାଇଟ୍ ଫାଇଟ୍ ଟିକେ ଏବେ କରିନି, ସେତିକି ଆଣିଲା ବେଳକୁ ସେତିକି ଆମାଉଣ୍ଟ ମୋ ପାଖରେ ଟିକେ ଇଏ ହେଲାନି। ତେଣୁକରି ଆଗକୁ ଗଣେଶ ପୂଜା ଆସୁଛି, ସେପଟେ ବି ସବୁ ଯଦି ପଇସା ଇନଭେଷ୍ଟ କରିବି ଗଣେଶ ପୂଜା ପାଇଁ, ମୁଁ ଏପଟେ ମୋ ସାଉଣ୍ଡ ପାଇଁ କିଛି କରିପାରିବିନି। ତେଣୁକରି ଡିଜେ ଆମ୍ପ୍ଲିଫାୟାର ଆସୁଛି, four channel amplifier, two channel amplifier, bass speaker ଆଉ ଲାଇନାରୀ ସ୍ପିକର। ଏଇସବୁ ଜିନିଷ ବୁକିଂ ହେଇକି ଆସିଛି, ବୁକିଂ ହେଇଛି, ଆସିବ, ଗଣେଶ ପୂଜା ପୂର୍ବରୁ ପହଞ୍ଚିବ।
ତ ଭାଇ, ଏଇଟା ମୋର ଲାଷ୍ଟ କୋଶ୍ଚିନ୍। ତ ଭାଇ, ଆମେ ଶୁଣିଛୁ ଯେଉଁ ସାଇଣ୍ଟିଫିକ୍ର ଆଉ ଗୋଟେ ବ୍ରାଣ୍ଡ ଅଛି RDS, RDS audio. ତ RDS ଅଡ଼ିଓର ଫୁଲ୍ ଫର୍ମ କ'ଣ?
ଦେଖ, RDS audio ହେଉଛି ଚାଇନାର ଗୋଟେ ବ୍ରାଣ୍ଡ। ତ ମୁଁ ଦେଖିଲି RDS audio ଚାଇନାର ଗୋଟେ ବ୍ରାଣ୍ଡ। ତାପରେ ମୁଁ ସେଇଟା ଦେଖିଲି ଯେ ମୋ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ। ହେଲା, ତାପରେ ଦେଖିଲି ଯେ RDS audio, ତ ସେଇଟା ଭାବିଲି RDS କ'ଣ ହେବ। ତାପରେ ସେଇଟା ଭାବିଲି ଏଟାକୁ କ'ଣ କଲେ ହେବ, ରଶ୍ମି ରଞ୍ଜନ ଦେହୁରୀ ସାଉଣ୍ଡ, ସେଇଟା ଟିକେ ଇଏ ହେଲାନି, ରଶ୍ମି ଡିଜିଟାଲ ସାଉଣ୍ଡ। ତେଣୁକରି ଏଇଟା ଭାବିନେଲି ରଶ୍ମି ଡିଜିଟାଲ ସାଉଣ୍ଡ, ସେଇଥିପାଇଁ RDS audio ମୋ ବ୍ରାଣ୍ଡ ହେଲା, ଚାଇନାର ବି ଗୋଟେ ବ୍ରାଣ୍ଡ, ସେଇପାଇଁ ଗୋଟେ ଇଏ କମ୍ବିନେସନ୍ ଗୋଟେ କରିଦେଇଛି ଆଉ।
ଆଚ୍ଛା, ତ ଭାଇ, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ ଭାଇ, ଯାହା ହଉ ଆପଣ ଏ ଯେଉଁ ଚାଇନାରୁ ଆସିଛନ୍ତି, ତ ଯାହା ହଉ ଭାଇ, ଆପଣ ଆଜିର ସମୟ ଦେଲେ, ତ ସେଥିପାଇଁ ଭାଇ thank you. ତ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।